ଦର୍ଶନ।
ବସୁଦେବସୁତଂ ଦେବ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଦି ଅନାଦିର କାରଣ, ସମସ୍ତ ସୃଷ୍ଟି ସ୍ଥିତି ଏବଂ ବିଲୟର କାରଣ ପରମାତ୍ମା ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ନମସ୍କାର। ଦିବ୍ୟାତ୍ମା, ମଣିଷ ଜନ୍ମ ହେଇଛି ସଂସାରରେ, ସଂସାରକୁ ଛାଡ଼ି ବଞ୍ଚିବା ମାନବ ପକ୍ଷରେ ଦୁରୂହ ବ୍ୟାପାର। ଅସୁବିଧାଟି ହୁଏ ସେତେବେଳେ ଯେତେବେଳେ ସଂସାର ମନ ମଧ୍ୟକୁ ଆସିଯାଏ। ଉଦାହରଣ ସ୍ୱରୂପ ଯଦି ଆମେ କିଛି କ୍ଷୀରକୁ ଜଳରେ ଢାଳିଦେବା, ତାହେଲେ କ୍ଷୀର ଧୀରେ ଧୀରେ ଜଳ ମଧ୍ୟରେ ନିଜର ଅସ୍ତିତ୍ୱକୁ ହରାଇ ବସିବ। ଏମିତି ସମୟ ଆସିବ ଯେତେବେଳେ କ୍ଷୀର ନିଜର ଗୁଣ ଏବଂ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଜଳ ନିକଟରେ ହରାଇ ଦେବ। ଅର୍ଥାତ୍ ଜଳ ଏବଂ କ୍ଷୀର ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଠିକ୍ ସେହିଭଳି ଭାବରେ ବିଚାର କଲେ ମଣିଷର ମନ ହେଉଛି କ୍ଷୀର ସ୍ୱରୂପ। ଯଦି ମଣିଷର ମନରୂପକ କ୍ଷୀରକୁ ଆମେ ସାଂସାରିକ ଭୋଗବିଳାସ, ସାଂସାରିକ ମୋହମାୟା, ସାଂସାରିକ ଚଳଣି ସହିତ ଓତପ୍ରୋତ ଭାବରେ ଜଡ଼ିତ କରିଦେବା, ତାହେଲେ ମନ ମଧ୍ୟରେ କେବଳ ସଂସାର ହିଁ ସଂସାର, ସଂସାର ବ୍ୟତୀତ ମନକୁ ଆଉ କିଛି ସ୍ପର୍ଶ କରିବ ନାହିଁ। ମଣିଷ ସଂସାରୀ ହେଇଯିବ ଏବଂ ସଂସାରର ଭୋଗବିଳାସରେ ନିଜର ଅଳିକ ଏବଂ କ୍ଷଣିକ ଜୀବନକୁ ନଷ୍ଟ କରିଦେବାର ପ୍ରୟାସ ହେବ। କିନ୍ତୁ ଯଦି ସେହି କ୍ଷୀରକୁ ଆମେ ଦହି କରିବା, ଦହିରୁ ଲହୁଣୀ ନିଃସୃତ କରାଇବା, ତାକୁ ଖୁଆରେ ଗୋଳେଇ ଏବଂ ତା ଦେହରୁ ବାହାରୁଥିବା ଲହୁଣୀକୁ ନିଆଁରେ ବସେଇ ଘୃତରେ ପରିଣତ କରିଦେବା, ତାହେଲେ ଏଇ ଘୃତ ଆଉ ଜଳ ସହିତ ମିଶି ପାରିବ ନାହିଁ। ଘୃତ ଚେଷ୍ଟା କରିବ, ଘୃତ ଜଳକୁ କହିବ, ଜଳ, ମୁଁ ଯେତେବେଳେ କ୍ଷୀର ଥିଲି ସେତେବେଳେ ତୁ ମୋତେ ପରିହାସ କରୁଥିଲୁ ନା? ତୁ ସେତେବେଳେ ମୋର ଅସ୍ତିତ୍ୱକୁ ତୋ ଭିତରେ ବିଲୀନ କରିଦେଉଥିଲୁ, କିନ୍ତୁ ଦେଖ, ବର୍ତ୍ତମାନ ମୁଁ ନିଜର ପ୍ରଚେଷ୍ଟା ଫଳରେ ଘୃତରେ ପରିଣତ ହେଇଛି।
ଏବଂ ବର୍ତ୍ତମାନ ମୁଁ ତୋର ମସ୍ତକରେ ନୃତ୍ୟ କରିବା ପାଇଁ ସକ୍ଷମ। ଏଇଠି କଥା ଆସେ ଯେ ଜୀବ ତ ସଂସାରରେ ରହିବ, ମଣିଷ ତ ସଂସାରରେ ରହିବ, ତାହେଲେ ସଂସାରରେ ଚଳିବା କେମିତି? ଏମିତି ସଂସାରରେ ଚଳିବା ଯେମିତିକି ଆମେ ସଂସାରରେ ରହିବା, କିନ୍ତୁ ଆମର ମନ ଭିତରେ ସଂସାର ସ୍ଥାନ ପାଇବ ନାହିଁ। ଠିକ ଯେମିତି ଜଳରେ ନୌକାଟିଏ ଭାସେ, ନୌକାଟି ଜଳରେ ରହିବ, ଜଳ ହେଉଛି ତାର ରହିବାର ପ୍ରକୃଷ୍ଟ ସ୍ଥାନ। ଜଳରୁ କାଢ଼ି ଆଣିଲେ ନୌକାଟି ନଷ୍ଟ ହେଇଯିବ, କିନ୍ତୁ ନୌକା ଭିତରେ ଯଦି ଜଳ ପଶେ ତାହେଲେ ନୌକାଟି ଜଳ ମଧ୍ୟରେ ବୁଡ଼ିଯାଇ ନିଜର ଅସ୍ତିତ୍ୱ ହରାଇ ବସିବ। ତେଣୁ ସଂସାରରେ ରହିବା ଭୁଲ ନୁହେଁ, ସାଂସାରିକ ଭୋଗବିଳାସରେ ବଞ୍ଚିବା ଭୁଲ ନୁହେଁ, କିନ୍ତୁ ଯେତେବେଳେ ସଂସାର, ସାଂସାରିକ ଭୋଗବିଳାସ ମଣିଷର ମନକୁ ଆଚ୍ଛନ୍ନ କରିଦେବ, ସେତେବେଳେ ମଣିଷ ନିଜର ସତ୍ତା ହରାଇ ବସିବ ସମାଜ ଭିତରେ। ତେଣୁ ଆଜିର ଶିକ୍ଷା ସମସ୍ତଙ୍କ ପାଇଁ ନୈତିକ ଶିକ୍ଷା ଏଇଆ ହେବା ଆବଶ୍ୟକ ଯେ ଆମେ ସଂସାର ଭିତରେ ରହିବା ଏବଂ ସଂସାର ସହିତ ଠିକ ଯେମିତି ତେଲ ଟୋପାଟିଏ, ଯେ ଠିକ ଯେମିତି ଘିଅ ବିନ୍ଦୁଟିଏ ଜଳ ମଧ୍ୟରେ ନିଜର ଅସ୍ତିତ୍ୱକୁ ବଜାୟ ରଖେ, ଠିକ ସେମିତି ସଂସାର ଭିତରେ ଜଳ ପରି ଜଳ ସହିତ ମିଶି ନଯାଇ ତେଲ ଭଳି ଜଳ ଉପରେ, ଘିଅ ଭଳି ଜଳ ଉପରେ ଭାସି ଭାସି ଜୀବନ ନୌକାକୁ ଆଗକୁ ଆଗକୁ ନେଇ ପରମାତ୍ମାଙ୍କୁ, ପରମ ଚିନ୍ମୟ ସତ୍ତାକୁ ଭେଟିବା ଆଜି ଦିନର ଚେତନା, ଆଜି ଦିନର ସମସ୍ତଙ୍କର ଧ୍ୟେୟ ଏବଂ ଶ୍ରେୟ ହେବା ଆବଶ୍ୟକ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।